ଆପଣ ପରିଚୟଟା କହିବେ?
ପ୍ରତିଭା ବିଶ୍ୱାଳ, ହେଲ୍ଥ ୱାର୍କର ଫିମେଲ୍, ଓଡ଼ିଆ ଥୋରିଆ ସାହି UPSC।
Sir, କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଆପଣଙ୍କର ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ଏ ବିଷୟରେ? କ'ଣ କେମିତି ସଚେତନ କରିଛନ୍ତି ଲୋକଙ୍କୁ?
ଆମେ ଲୋକମାନଙ୍କୁ ସବୁ ବୁଝେଇ ଦେଇଛୁ ଯେ ମଶାରୀ କେମିତି ସିଙ୍ଗିଲ୍, ଡବଲ୍ ଆଉ ଫ୍ୟାମିଲି, ତିନି ପ୍ରକାର ମଶାରୀ ରହୁଛି। ଲୋକ ଅନୁସାରେ, ତାଙ୍କର ପରିବାରର ମେମ୍ବର ଅନୁସାରେ ଆମେ ମଶାରୀ ଦେଉଛୁ। ଏ ମଶାରୀରୁ ଯେପରି ମଶା ଜନିତ ରୋଗରୁ ମୁକ୍ତ ରହିବା ପାଇଁ ଆମେ 100% ଚେଷ୍ଟା କରୁଛୁ। ଆଉ ଆମ ଆଶାମାନେ ଆ ପରେ ଫଲୋଅପ୍ କରିବେ, ଦେଖିବେ ପ୍ରକୃତରେ ସେମାନେ ମଶାରୀ ୟୁଜ୍ କରୁଛନ୍ତି କି ନାହିଁ। ଆଉ ମଶାରୀର ୟୁଜ୍ର ପ୍ରଣାଳୀ ଆମେ ତାଙ୍କୁ ବୁଝେଇ ଦେଇଛୁ।
କିଛି କ୍ଷତିକାରକ ଅଛି କି ଏ ମଶାରୀ?
କୌଣସି କ୍ଷତିକାରକ ନାହିଁ ଏଥିରେ, 100% ସେଫ୍ ଏଇଟା।
ଯେଉଁ ଗର୍ଭବତୀ ମହିଳା, ଛୋଟ ପିଲା, ଏଥିରେ କିଛି ପ୍ରୋବ୍ଲେମ୍ ହେବ କି?
ସମସ୍ତଙ୍କ ପାଇଁ ସେଫ୍।
ମଶା ମାଛିର ସହରରେ ପ୍ରଥମ ଥର ପାଇଁ ଆଜି ଯେଉଁ ଥୋରିଆସାହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏବଂ ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆଉ କ'ଣ କହିବେ ମ୍ୟାଡ଼ାମ୍?
ଆମେ 59ଟା ୱାର୍ଡ଼ ମଧ୍ୟରୁ ପ୍ରଥମ କରି ଆମେ 33 ନମ୍ବର ୱାର୍ଡ଼ରେ ବାଣ୍ଟୁଛୁ। 33 ନମ୍ବରରେ ବହୁତ ସ୍ଲମ୍ ଅଛି। ଆମେ ସ୍ଲମ୍ ଲୋକଙ୍କୁ ଆଗ ଦେବାକୁ ଚେଷ୍ଟା କରୁଛୁ, କାହିଁକିନା ବଡ଼ ଲୋକମାନେ ଯାହାର କୋଠା ଘର ଅଛି, ସେମାନେ କିଣିପାରିବେ। ବର୍ତ୍ତମାନ ଆମେ ସ୍ଲମ୍ ଲୋକଙ୍କ ପାଇଁ ପ୍ରଥମେ ଚେଷ୍ଟା କରି ତାଙ୍କୁ ଦେଉଛୁ। ସ୍ଲମ୍ ଲୋକଙ୍କର ସରିଗଲା ପରେ ଆମେ ନେକ୍ସଟ ଟାଇମ୍ ତାଙ୍କୁ ସେମାନଙ୍କୁ ଦେବୁ।
ମ୍ୟାଡ଼ାମ୍, ପରିଚୟଟା କହିବେ?
ହଁ, ମୁଁ ଡକ୍ଟର ଶ୍ରୁତିଲେଖା ସାହୁ, MOHC UPSC ଥୋରିଆ ସାହି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ମଶାରୀ ବଣ୍ଟନ କରାଯାଉଛି କଟକ ସହରରେ ପ୍ରଥମ ଥର ପାଇଁ 33 ନମ୍ବର ୱାର୍ଡ଼ରେ, କ'ଣ କହିବେ ଏ ବିଷୟରେ?
ଆକ୍ଚୁଆଲି ଏଇ ବର୍ଷ ହିଁ ଏଇଟା ଫାଷ୍ଟ ଇନିସିଏଟିଭ୍ ନିଆହେଇଛି ଆମର ସିଡିଏମ୍ଙ୍କ ତରଫରୁ ସିଏମ୍ସି ଏରିଆରେ ଆଣ୍ଡ UPSC, ମାନେ ସହରାଞ୍ଚଳ ଥୋରିଆ ସାହି ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଆମର ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ହେଉଛି ଫାଷ୍ଟ ଟାଇମ୍ ପାଇଁ। କଟକର ଟୋଟାଲ୍ 59 ୱାର୍ଡ଼ସରୁ 33 ୱାର୍ଡ଼ର ଆମର ଦିଦି, ଆମର ANM ଦିଦି, ତାଙ୍କ ଆଶା, ଅଙ୍ଗନବାଡ଼ି ୱାର୍କର, ସେମାନଙ୍କ ସହଯୋଗରେ ମଶାରୀ ଏବେ ବଣ୍ଟନ କରୁଛନ୍ତି। ଆଣ୍ଡ ଏଇଟା ଫାଷ୍ଟ ଟାଇମ୍ ଆଣ୍ଡ ଦିଦି ଫାଷ୍ଟ ଇନିସିଏଟିଭ୍ ନେଇଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ମଶା ମାଛିର ସହର କଟକକୁ ଏଇ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଦ୍ୱାରା କେତେ ମାତ୍ରାରେ ସଫଳ କରାଯାଏ ବୋଲି ଆପଣ ଆଶା ରଖୁଛନ୍ତି?
ଅବଭିୟସଲି, କାହିଁକି ନା it's a very successful program। କାହିଁକି ନା ଆମର ମଶା ପାଇଁ ବହୁତ ସାରା ରୋଗ ବ୍ୟାପୁଛି। ଆପଣମାନେ ଯେମିତି ଜାଣିଥିବେ, ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ, ଚିକେନଗୁନିଆ, ଏସବୁ ଆମର ହେଉଛି ମଶାଜନିତ ରୋଗ। ଆଣ୍ଡ କଟକର ତ ଦେଖୁଥିବେ, କେନାଲ ଆଣ୍ଡ ଏପଟ ସେପଟ ଏତେ ଅସନା, ଅପରିଷ୍କାର। ସୋ ମଶାଙ୍କୁ ଘଉଡ଼େଇବା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ସେଥିପାଇଁ ଆମର ଏଇଟା ହେଉଛି LLIN, ମାନେ ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡାଲ ନେଟ୍, ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ। ତ ୟାର ଇଫିକାସି ଅପ୍ ଟୁ 3 ଇୟର୍ସ ପୁରା ଯେମିତି ଥିଲା ସେମିତି ରହିବ। ସବୁ ଗ୍ରୁପରେ ବି ସେଫ୍, ମାନେ ପ୍ରେଗନାନ୍ସିରେ ସେଫ୍, ଛୋଟ ଛୁଆ ସେଫ୍, ବୁଢ଼ା ଲୋକ ବି ସେଫ୍, କିଛି ଅସୁବିଧା ନାହିଁ। ଖାଲି ନେଇକି କିଛି ଦିନ ଆପଣ ଟଙ୍ଗେଇବେ। ଲେଖା ହେଇଛି ତ 2 ଟୁ 3 ଡେଜ୍, କିନ୍ତୁ 7 ଡେଜ୍ କି 10 ଡେଜ୍ ଯାଏଁ ବାହାରେ ଟଙ୍ଗେଇକି ରଖିଲେ ଭଲ। ନହେଲେ ସେ ଯେଉଁ ଆମର କେମିକାଲଟା ଅଛି, ସେଇଟା ପାଇଁ ଟିକେ ଆଲର୍ଜିକ୍ ହୁଏ, ଆଲର୍ଜିକ୍ ରିଆକ୍ସନ୍ ହୁଏ। ତ ସେଥିପାଇଁ ଦେଖି।